ଘର ବାରଣ୍ଡାରୁ କେହି ଦୁର୍ବୃତ୍ତ ବାଇକ୍ ଚୋରି କରି ନେଇଯିବା ଏନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ବାରମ୍ବାର ଚୋରି, ଡକାୟତି ଓ ହତ୍ୟା ଭଳି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ସେମାନଙ୍କ ଚାଲିଚଳଣର ଟେର ପାଉନଥିବା ଦେଖିବାକୁ ମିଳିଛି। ତେବେ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ବାଟି ପଞ୍ଚାୟତର ପ୍ରଫୁଲ୍ଲ ନାୟକଙ୍କ ପୁଅ ଶ୍ରୀକାନ୍ତ ଗତକାଲି ରାତିରେ ଘର ବାରଣ୍ଡାରେ ନିଜର ଗ୍ଲେମର ବାଇକ୍ଟିକୁ ରଖିଥିଲେ। ମାତ୍ର ସକାଳେ ଉଠି ଦେଖିବା ବେଳକୁ କେହି ଦୁର୍ବୃତ୍ତ ଗାଡ଼ିଟିକୁ ନେଇଯାଇଛି। ବହୁ ଖୋଜାଖୋଜି କରି ଗାଡ଼ିଟି ନ ମିଳିବାରୁ ଅନ୍ୟ ଉପାୟ ନ ପାଇ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ ସେମାନେ। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ମୋ ନାଁ ହେଉଛି କୃପାସିନ୍ଧୁ ନାୟକ। ଆମ ଘର ସୁଙ୍ଗୁଡ଼ା, ଥାନା ସିମୁଳିଆ। ଯିଏକି ଆମର ଗତ 25 ତାରିଖ କାଲି ଯେଉଁ ଗଲା ରାତିରେ 8ଟାରୁ 8:30 ଭିତରେ ଆମେ ଗାଡ଼ି ଘର ଭିତରେ ଗେଟ୍ ଲକ୍ କରିକି ଆଉ ଗାଡ଼ି ବି ଚାବି ହ୍ୟାଣ୍ଡେଲ୍ ଲକ୍ କଲୁ, ଚିଞ୍ଜିରା ବି ଲକ୍ କରେଇଲୁ, କରିକି ଘରେ ଆମେ ଶୋଇଲୁ। 8:30 ପରେ ଶୋଇଲା ପରେ ଆମେ ଆଉ ଖାଇ ପିଇକି ଶୋଇପଡ଼ିଲା ପରେ ଆମେ ଆଉ ବାହାରି ନାହୁଁ। ସକାଳେ 5:30 6ରେ ଉଠିକି ଦେଖିଲା ବେଳକୁ ଗାଡ଼ି ନାହିଁ। ଗାଡ଼ି ମୋ ଗାଡ଼ିଟା ରହୁଛି, ନମ୍ବର ହେଉଛି OD 0 OD 22 H 8319। ତ ଗାଡ଼ିଟା ଆମେ ଦେଖିଲା ବେଳକୁ ନାହିଁ। ଖୋଜାଖୋଜି କଲୁ, ସବୁ କିଛି କଲୁ, ବାହାରେ ବି ଖୋଲିଲୁ, ଦେଖିଲା ବେଳକୁ ଗାଡ଼ି ବି ତାଲା, ଆମର ଗେଟ୍ ବି ତାଲା ଭଙ୍ଗା ହେଇଛି ଆଉ ଗାଡ଼ି ବି ଭାଙ୍ଗିକି ତାଙ୍କର କ'ଣ ନେଇଛନ୍ତି କ'ଣ ଆମେ ଜାଣିନୁ। ତାପରେ ବାହାରେ ଦେଖିଲା ବେଳକୁ ପାଦ ଚିହ୍ନ ସବୁ ପଡ଼ିଛି। ହଁ।
କାହାକୁ କରୁଛନ୍ତି?
ସନ୍ଦେହ ତ ଆମେ କାହାରିକି ଆମ ଗାଁରେ ଏମିତି କାହାରିକି ଆମେ ତ ଏମିତି କରିପାରିନାହୁଁ ଯେ କି ଆମ ଗାଡ଼ି ତ ଚୋରି ହେଇଛି, ଆମେ କାହାରି ହାତରେ ଦେଖିନୁ, କେମିତି କହିବୁ? କିନ୍ତୁ
ସେଥିପାଇଁ ଆପଣ ପ୍ରଶାସନକୁ ଜଣେଇଲେଣି?
ଆମେ ଆଜି ଆସିଥିଲୁ ସକାଳେ, ଏଫଆଇଆର୍ କରେଇଛୁ, ଯେଉଁଟାକି ଏଫଆଇଆର୍ କପି ମୋ ପାଖରେ ଅଛି, ଏଇ ଦେଖାଉଛି ଆପଣଙ୍କୁ। ଆଉ ଏଫଆଇଆର୍ କରିକି ଅନଲାଇନ୍ରେ ବି ଆମେ ଏଫଆଇଆର୍ କରିଛୁ ଆଉ ସାର୍ଙ୍କୁ ଆଣି ଏଫଆଇଆର୍ ବି ସବୁ ଦେଇଛୁ, ରିପୋର୍ଟ ବି ଦେଲୁ। ସବୁ ଦେଇ ସାରିଲା ପରେ ଆଉ ସାର୍ଙ୍କୁ ମୁଁ କହିଛି ଯେ କି ଆପଣଙ୍କୁ ନିରପେକ୍ଷ ଭାବରେ ତଦନ୍ତ କରି ଆମ ଗାଡ଼ିଟା କେମିତି ସୁଚାରୁ ରୂପେ ମିଳିଯାଇପାରେ, ଏଇଟା ଗୋଟେ ବନ୍ଦୋବସ୍ତ କରନ୍ତୁ।